ଢେଙ୍କାନାଳ ଜିଲ୍ଲାର ମୋଟଙ୍ଗା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ଦୌରାତ୍ମ୍ୟ। ଗୋଟେ ପରେ ଗୋଟେ ଚୋରି ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ବେଳେ ପୁଣି ଥରେ ଏକ ବଡ଼ ଧରଣର ଚୋରି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ରାତିରେ ପ୍ରାୟ 10ଟି ଦୋକାନର ତାଲା ଭାଙ୍ଗି ଚୋରମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି।
ଆମ ବଜାରରେ 4-5 ଥର ଚୋରି ହେଲାଣି। କୋଉତେବେଳେ ପୋଲିସ ବି ଆକ୍ସନ୍ ବି ନେବାରେ ବି ଆମେ ଦେଖିପାରୁନାହୁଁ। କିନ୍ତୁ ବାରମ୍ବାର ଚୋରି ହେଉଛି, ବାରମ୍ବାର ପୋଲିସ କହୁଛନ୍ତି ଆମେ ଧରୁଛୁ ଯେ ଧରୁଛନ୍ତି, ପୁଣି ବେଳେବେଳେ ପୁଣି ଛାଡ଼ି ଦେଉଛନ୍ତି। ସେଇମାନେ ପୁଣି ଆସିକି ବାରମ୍ବାର ଚୋରି କରୁଛନ୍ତି। ଆମେ ପେଟ ପାଟଣା ପାଇଁକି ଆମେ ଦୋକାନଟି ଖୋଲିଛୁ। ଆମ ପୋଲିସ ଆସେ, ମାନେ ଚୋରମାନେ ଆସିକିନି ଚୋରି କରିକି ନେଇକି ଯେଉଁ ଇଏ କରୁଛନ୍ତି, ତାକୁ କିଛି ବି ଦଣ୍ଡ ବି କିଛି ଦେନା। ଆମର ବି 2 ଥର ଚୋରି ହେଇଛି ସାର୍, ଶୁଣନ୍ତୁ, ଆମର ବି 2 ଥର ଚୋରି ହେଲା, କିନ୍ତୁ ତାପରେ ବି କିଛି ଆକ୍ସନ୍ ନାହିଁ। ଦୌଡ଼ି ଦୌଡ଼ି ମୋଟଙ୍ଗା ଥାନାକୁ ଦୌଡ଼ି ଦୌଡ଼ି କିଛି କେହି ବି ଆକ୍ସନ୍ ନାହିଁ। ଏଟିଏମ୍ ବି ଚୋରି ହେଲା, ଲୋକମାନେ ବି ହଇରାଣ ହରକତ ହେଉଛନ୍ତି ଏଠି। ଇଏ ଯେଉଁ ସୁନା ଦୋକାନ ବି ଚୋରି ହେଲା, ସମସ୍ତଙ୍କ ବାରମ୍ବାର ଦୋକାନ ଚୋରି ହେଉଛି କି ପୁଲିସର କିଛି ଆକ୍ସନ୍ ନାହିଁ। ଆଉ ଏବେ ଯଦି ଆପଣ ଆକ୍ସନ୍ ନ ନେବେ, ଆମେ ପୁରା ରାଜରାସ୍ତାକୁ ପୁରା ମାନେ ଓହ୍ଲେଇବୁ, ଲାଷ୍ଟକୁ ଏନ୍ଏଚ୍ ଉପରେ ବି।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅଞ୍ଚଳରେ ସୁନା ଦୋକାନ ଏବଂ ଏଟିଏମ୍ରୁ ଟଙ୍କା ଚୋରି ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଚୋରମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ। ଫଳରେ ଚୋରମାନେ ମୋଟଙ୍ଗା ଥାନା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ପୂର୍ବ ରାତିରେ 8-10ଟି ଦୋକାନ ମିନିମମ୍ ଚୋରି ହେଇଛି। ଆଉ ବାରମ୍ବାର ଚୋରି ହେଉଛି କେବଳ ଓନ୍ଲି ଫର୍ ପ୍ରଶାସନ ପାଇଁ, କାହିଁକି ନା ପ୍ରଶାସନ ତାର ଡ୍ୟୁଟି ଠିକ୍ ସେ ଆକ୍ଚୁଆଲି କରିପାରୁନାହାନ୍ତି। ଆମର ମାର୍କେଟ ଏତେ ବର୍ଷ ହେଲା ହେଲାନି, ଜାଣିଛନ୍ତି ଆପଣ, ଏଠି କମ୍ପାନୀ ଏରିଆ, ବହୁତ ଦୋକାନ ବଢ଼ିବାରେ ଲାଗିଛି। ତାପରେ ଯେତେ ଦୋକାନ ବଢ଼ିବାରେ ଲାଗିଛି, ଆମର ଏଠି ବାହାର ଲୋକ ବେଶୀ, ବଙ୍ଗାଳୀ, ବିହାରୀ ବହୁତ ଲୋକ ଏଠି ପହଞ୍ଚୁଛନ୍ତି। କିନ୍ତୁ ଆମେ ଗୋଟେ ମାର୍କେଟର ପ୍ରୋଟେକ୍ସନ୍ ପାଇଁ ଆମେ କିଛି ଗାର୍ଡ଼ର ବ୍ୟବସ୍ଥା ଆମେ ଆଗରୁ ମଧ୍ୟ ବଜାର ତରଫରୁ ଦିଆଯାଇଥିଲା। କିଛି ଦିନ ତାକୁ 4-5 ଦିନ ଦିଆଗଲା, ତାପରେ 4-5 ଦିନ ପରେ ତାକୁ ହଟେଇ ଦିଆଗଲା।
ଆମର ମୋଟଙ୍ଗା ଅଧିକାରୀ ମୋଟଙ୍ଗା ଥାନାରେ ନିମବାଳି ବଜାର ଯାଉଛି। ସେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ହୋମଗାର୍ଡ଼ ଦେବୁ, କିନ୍ତୁ ତାଙ୍କ ଅପାରଗତା ଯୋଗୁଁ ସେ ହୋମଗାର୍ଡ଼ ଦେଇପାରୁନାହାନ୍ତି କି ଆମ ବଜାରର ସୁରକ୍ଷା କିଛି ଦେଇପାରୁନାହାନ୍ତି। ବାରମ୍ବାର ଏଟିଏମ୍ 2 ଥର ଚୋରି ହେଲାଣି, ୟା ଭିତରେ ପୁଣି ସୁନା ଦୋକାନ ଚୋରି ହେଲାଣି, ଦୋକାନ 2-4 ଥର ଚୋରି ହେଲାଣି। ୟାର କିଛି ପ୍ରତିକାର ସିଏ ନେଉନାହାନ୍ତି। ତେଣୁକରି ଆମେ ଥାନା ସବୁ ଦୋକାନୀ ଆସି ଘେରାଉ କରିଛୁ।
ଘଟଣାକୁ ନେଇ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ବଜାର କମିଟି ସଦସ୍ୟମାନେ କହିଛନ୍ତି ଯେ ଯଦି ଖୁବ୍ ଶୀଘ୍ର ଚୋରମାନଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ମୋଟଙ୍ଗା ପୋଲିସ ଉପରେ। ବାରମ୍ବାର ଘଟୁଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ଧରିବାରେ ପୋଲିସ କେବେ ସଫଳ ହେଉଛି ଏବଂ କେବେ ଦୃଢ଼ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।